ଆମେ ଏବେ ପଖାଳ ଖାଉଛୁ। ଏ ଦେଖିପାରୁଥିବେ ମୋ ବଉଳ, ମାନେ ସମୁଦୁଣୀ ଝିଅ ମାନେ ଦେବା ଆଗରୁ ସେ ଆସିକିନି ଆମ ଘରେ ଖାଇସାରିଲାନି ଦେଖ। ତ ସିଏ ଏବେ ପହଞ୍ଚିଛି, ଆମେ ଭାତ ଖାଉଛୁ, ପୁଣି ଖାଇସାରୁ। ଏବେ ଆମେ ଖାଇସାରିଲୁ, ତ ବସିଛୁ।
ଦୁଇ ସାଙ୍ଗ ସାରା କଥା ହଉଛୁ।
କଥା ହଉଛୁ ଆଉ କଥା ମାନେ କେତେ ଦିନ ପରେ ଆସିଛି ସିଏ। ବାହାଘରକୁ ମୋତେ ଖାଲି ଆଣି ଛାଡ଼ିଥିଲା, ତାପରେ ନାଇଁ ଯେ ନାଇଁ ଯେ ନାଇଁ ଯେ ଆଉ
ବାହାଘରରେ ପିଠା ଖାଇ
ପିଠା ଖାଇ ଆସିଥିଲା। ଆଉ ଏଇନୁ ଇଆଡ଼େ ମାନେ ତାର କାମ ଚାଲିଥିଲା, ତ ସେ ଆସିଥିଲା, ସେଥିପାଇଁ ଟିକେ କହୁଥିଲି ଯାହା ହଉ ଟିକେ ବୁଲି ପଳା ଆସିଲା କେମିତି, ନହେଲେ ତ କେବେ ଆସିବାର ନାହିଁ ଚାନ୍ସ ତାର। ଆଉ ତାର ରେଡ଼ି ବି ହେଇସାରିଲାନି, ଯିବ, ଆଉ ଟାଇମ୍ ବି ହେଇଗଲାନି। ଆଉ ତାର ଗଲେ ଡ୍ୟୁଟି କରିବ, 3ଟା ବେଳେ ଅଛି ଡ୍ୟୁଟି। ତ ଏବେ ସିଏ ବାହାରୁଛି, ଆଉ କ'ଣ କହିବି? ତ ହାଇ କରିଦେ। ଇଏ ହେଉଛି ମାନେ ମୋ ବଉଳ, ମାନେ ସମୁଦୁଣୀ, ମାନେ ତା ଝିଅକୁ ମୋ ପୁଅ ମ୍ୟାରେଜ୍ କରିବେ, ତ କିଛି ହେଇନାହିଁ, ପ୍ରପୋଜାଲ୍ ପଡ଼ିଛି। ତ ମୁଁ କହୁଛି ଯଥାଶୀଘ୍ର ଆଣିଲେ ମ୍ୟାରେଜଟା ହେବ ଯେ ଆପଣମାନେ କହିଲେ ଟିକେ ସେ ଟିକେ ଆଗେଇବ କଥା ବୋଲି ଭାବୁଛି ମୁଇଁ। ତ ଯିଏ ଦେଖୁଥିବେ ଭିଡ଼ିଓ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ଆସନ୍ତୁ ଯିବା, ସେ ଯିବ। ତ ଏବେ ସିଏ ବାହାରିଲା, ଦେଖନ୍ତୁ ତାର ପ୍ରିପେୟାର ରେଡ଼ି ହେଇଗଲାନି।
ତାପରେ ଯୋଉ ଇଏ କରିଥିଲେ, ଏଇ ପାଣି ପୁଡ଼ା ଆଣି ଦିଅନ୍ତି ନା।
ତାକୁ ମୁଁ ଟିକେ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସେ। ତ ଘରୁ ବାହାରିଲୁ ଆମେ, ମାନେ ମାଓବାଦୀଟା ନୁହଁର ବାହାରୁଛି, ନିଦରେ ତ କେହି ଚିହ୍ନି ପାରିବେନି।
ଟିକେ ହେଲେ କରୁନାହିଁ, ସେଇଟାକୁ ସେ ମନେ ପକେଇକିନା କହୁଥାଏ। ଆଉ ଏଇନା କୁଆଡ଼େ ଗଲା?
ଆଉ ବାବୁ କା ମୋ ପୁଅ ଆଉ ନାହିଁ, ଏଠି ପାଖରେ ନାହିଁ। ସିଏ କୁଆଡ଼େ ଯାଇଛି ଖେଳିବାକୁ, ଛାଡ଼ି ନାହିଁ କୁଆଡ଼େ, ସେ ତ ଅଙ୍ଗନବାଡ଼ି ଯାଉଛି। ଆଉ କାହିଁ ନାହିଁ, ମୋ ବଉଳ ଆସିଥିଲା ପରା ଟିକେ ବୁଲତେ ଯେ, ସେ ଆଉ ଥରେ ପଳଉଛି ନା। ହୁଁ।
ଡ୍ୟୁଟି ଅଛି ଏପଟେ ଯେ, ଆଡୁ ମୁଁ କହିଲି।
ଏଇନା ସେଠି ଅଛି ଡ୍ୟୁଟି ତାର, କୋଉଠି ଜିଉଳି ନା କି?
ନାଇଁ।
ବିନ୍ଦା ଅଛି ଯେ ଯିବ ଏଇନା ସିଏ। ଆଡ଼େ ବଳଭଦ୍ରପୁର କୋଉଠି ଥିଲା ଯେ ଆସିକି ତ।
ମୁଁ ତାକୁ କହିଲି ରୋଷେଇ କଥା, ମୁଁ ଯିବି ଖାଇବି, ତାପରେ ସେଠୁ ଯିବି ଡ୍ୟୁଟି।
କଣ ଆଉ କରିବି, କିଛି ନାହିଁ, ଏଇ ତ କାମ ଆଉ। ନାନୀ, ଭଲ ଗିଲ ସବୁ? ହଉ ହେଲେ ସେ ବାହାରିଲାନି।
ଯାଏ ନା ତୋ ପୁଅ କୁଆଡ଼େ ଗଲା?
କାଇଁ ଗଲା?
କୁଆଡ଼େ? ହଉ ଯାଏ, ବାଏ ବାଏ ବାଏ।
Bye bye. କୋଉଦିନ ଆସିବ? କୋଉଦିନ ଆଇବ?
ମୁଇଁ ଏଇନା ନାଇଁ।
ଇଆଡ଼େ ଆଉ କାମ ନାହିଁ।
ତୁ ଘରକୁ କେବେ ଯିବୁ?
ରୁନୁ ବାହାଘର ପରା ରବିବାରେ ଯାଇଥାନ୍ତି ମକରକୁ ନହେଲେ।
ହଉ ଯାଏ, ଖାଇଦେଲି ଅଛି ଯେ ଥକା ଲାଗୁଥିଲା।
ସେଇଠି କଣ 99 ମାରିକି ମୋର ଥଣ୍ଡା ଲାଗେ।
ଯା।
ଏବେ ଆସି ପହଞ୍ଚି ଯାଇଥିବେ ଆମର ନନା, ରୁନୁକୁ ନେବେ, ମାନେ ଯିବେ ତା ଘରକୁ, କାହିଁକିନା ଆମର ପିଠା ଖାଇସାରିଲାନି ରୁନୁ, ତାଙ୍କ ଘରେ ବାକି ଅଛି, ସେଥିପାଇଁ ଆଜି ନନା ଡାକି ଆସୁଛନ୍ତି। ଇଏ ଆମର ହେଉଛନ୍ତି ବଡ଼ ନନା, ସମସ୍ତଙ୍କଠୁ ବଡ଼। ସ୍ୱାଧୀନର ଆଜି ଟ୍ୟୁସନ୍ ଛୁଟି ବୋଲି ପୁରା କେତେ ଖୁସି। ରୁନୁ ଆଜି ପଳେଇବ, ଭଲ ଲାଗିବନି ଟିକେ। ଯାହାହେଲେ ବି ଟିକେ ରୋଷେଇବାସ କରିଦେଉଥିଲା, ଟିକେ ଭଲ ଲାଗୁନି, କାନ୍ଦ ଲାଗୁଛି। ଓ ମାଇ ଗଡ୍, ଛୁଆଟା ପଳେଇବ ବୋଲି କେଡ଼େ ଖୁସି ଅଛି ଦେଖୁନ। ଟିକେ ମୁହଁଟା ଟିକେ ଦେଖେଇଦେ ଲାଷ୍ଟ ଟାଇମ୍ ପାଇଁ। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ତାର ବାହାଘର ଯିବା ଆଉ ସମସ୍ତେ। ଆଉ ତ ଏଇନା ପଳେଇବ ନନା ସହିତ। ନନା ଆସିଛନ୍ତି ଡାକି। ମନ ଦୁଃଖ ମୋର, ଫେଣି ଏକୁଟିଆ ହେଇଯିବି ଆଉ ଥରେ। ଆଉ ଆମ ଆଡ଼େ ପ୍ରବଳ ଥଣ୍ଡା। ସବୁ ବ୍ୟାଗରେ ଭରି କଲୁ। ବାବୁକୁ ଆଣିଥିଲେ ଟିକେ ବୁଲିକି ପଳେଇଥାନ୍ତା, ସେ କାନ୍ଦୁଥିଲା କେତେ ଜୋରୁ। ନନା ଦିନେ ଆସିବ, ମୋତେ ବି ନବ ବାରଟିପୁରା ଯାତ୍ରା। ଆଉ କ'ଣ ଯେ ମୁଇଁ କ'ଣ ମ୍ୟାରେଜ୍ କରିଯାଇଛି ବୋଲି ଡାକି ନେବ ନାହିଁ ନା କ'ଣ? ଏଁ, ଆଉ ହିନ୍ଦଲେ ମାଲଟା ଛାଡ଼ିକି ଯାଇଥାଉ, ଆଉ ଯାତ୍ରା କେମିତି କରିମୁ? ଘର ପ୍ଲିଜ୍ କେତେ ଯାଇ ଉଠିଲାନି ଘର? ଟପ୍ ଲେବୁଲ୍ ନାଇକି? ତାହେଲେ ଆମର ଆମକୁ ଦବ ହିନ୍ଦଲେ ଆଉ।
ଆମେ ତ ଭାବୁଛୁ ସାଙ୍ଗେ ସାଙ୍ଗେ ପକେଇଦେବୁ ବୋଲି ଛାତ, ଦେଖି ଯାଇ କିରା ହଉଛି। 3 ଲକ୍ଷ ଦରକାର।
3 ଲକ୍ଷ ଆମର ବି ତ ସେତିକି।
ଲକ୍ଷ ଟଙ୍କା କହିଲା ସେ।
ଏଁ?
ହିସାବ ଦେଲା ଯେ ବଙ୍ଗାଳୀ।
ନେଇ ଛାଡ଼ିବ ଟିକେ, ଆଉ ରମ୍ପାକୁ ଟିକେ ନେଇ ଛାଡ଼ିବ। ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।